ହଉଛି 7 ଜଣ।
ହଁ, 7। 8 ହେଇଯାଉଛି। ହଁ, 7 ହେଲା। ହଁ, ବାବୁ ସରପ୍ରାଇଜ। 1K subscriber complete ହେଇଗଲା। ବାବା ଜାଣିନଥିଲେ, ବାବା ଏବେ ଜାଣିଲେ।
ମିଛ ସତ କଥା ବାହାର କରିଦେଲା।
Thank you ଆପଣମାନଙ୍କର ଭଲ। କାଲି ଏକ୍ଜାମ୍ ପାଇଁ ରେଡ଼ି ହେଲୁଣୁ ଧନ?
ହେଇଯାଇଛି। ଲେଟର ରାଇଟିଂର କିଛି ଟେନସନ୍ ନାହିଁ, କାରଣ ଲେଟର ରାଇଟିଂଟା ଯାହା ଦିଆଯାଇଥିବ ସେ ଅନୁସାରେ ଲେଖିଦେବେ, ଖାଲି ଫର୍ମାଟଟା ମନେ ରଖିବାର ଅଛି। ଫର୍ମାଟଟା ହେଇଯାଇଛି। ତାପରେ ସବୁ ଚାପ୍ଟର ତ ହେଇଯାଇଛି। ହଁ, ସବୁ ଚାପ୍ଟର ହେଇଯାଇଛି, କେବଳ ଗୋଟେ ଚାପ୍ଟର ବାକି ଅଛି।
ଏଇଠି ବୁକ୍ ପତ୍ର ଖୋଲି ଦେଇଛି।
ଖୋଲିନି।
ଆଉ?
କୁଆଡ଼େ କରୁଛୁ ଖୋଲିଲା?
ଓହୋ, ବନ୍ଦ କରି ରଖିଛି। ଓ, ତୁ ଟିକେ ଭଲସେ ପ୍ରାକ୍ଟିସ୍ କରେ ଆଉ।
କେବଳ ଗୋଟେ ଚାପ୍ଟର ଅଛି। ତାର ହଁ, କେବଳ ଗୋଟେ ଚାପ୍ଟର ଅଛି।
ଓ, ତୁ ଭଲ ଭାବରେ ଟିକେ ରେଡ଼ି ହବୁ ହେଲା। ଆଉ
ତାପରେ ଇଏ ପୁଣି କିଛି ଜଣାଶୁଣା ନାହିଁ ଯେ କ'ଣ ଏସେ ପଡ଼ିବ, କ'ଣ ଲେଟର ରାଇଟିଂ ପଡ଼ିବ, କିଛି କେହି
କହିନାହାନ୍ତି।
ମୁଁ କେବଳ ଲାଷ୍ଟ ସଭା ଲାଷ୍ଟ ଯୋଉ ଏସେଟା ସବୁଠୁ ଲାଷ୍ଟ ଲେଖା ହେଇଥିଲା, ମୁଁ ସେଇ ଏସେଟା ପଢ଼ିକି ଯାଉଛି।
ସେ ଆଇରନ୍ ବକ୍ସରେ ସିଧା କରି ରଖି ପା, ତାରଟା ଛିଡ଼ିଯିବ, ସର୍ଟ ମାରିଦବ। ପ୍ୟାଣ୍ଟ ସାର୍ଟ ଯାହା କେତେ ଗୁଡ଼େ ଅଛି ଆଇରନ୍ କରିବାକୁ, ମୋତେ ତ ସମୟ ହଉନି।
ହଁ, ଜାଣିଛନ୍ତି ସାଙ୍ଗମାନେ, ଏଇନା କ'ଣ ହଉଥିଲା? ଏଇନା ଏଇ ଭିଡ଼ିଓଟା ହବା ପୂର୍ବରୁ ମୋ ମମି ମୋର ଗୋଟେ ଭିଡ଼ିଓ କଲା। କହିଲା, ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ସବୁ ଖୋଲି, ତାପରେ ତାକୁ ଚଲେଇକିରି ଆଣିକିରି ମୋର ମାନେ ମିଛ ବେଇଜ୍ଜତି, ପ୍ରଶଂସା ନ କରି ମିଛ ବେଇଜ୍ଜତି କାଇଁ କରୁଛ? ଭଲ ମିଛ ବେଇଜ୍ଜତି ହଉଛି।
ଓ ମାଇ ଗଡ୍!
ଏବେ ତମେମାନେ ଜଷ୍ଟିସ୍ କର, ମମି ଠିକ ନା ମୁଁ ଠିକ? ମିଛ ବେଇଜ୍ଜତି ହବ ଦେବେନି। ତାକୁ ଆଉ ଥରେ ମୋବାଇଲଟା ଛଡ଼େଇ ଆଣି କାଟିବି।
ଓହୋ, କେ ବେଟା।
ତାକୁ ଆଉ ଥରେ ଯଦି ତାକୁ ଯଦି ଆଉ ଥରେ ଟ୍ରାସରୁ ଗୋଟେଇକିରି ଆଣିକିରି ଯଦି ଆଉ ଥରେ ରିଷ୍ଟୋର କରିକିରି ଆଉ ଥରେ ଯଦି ଆଡ୍ କରିଦେଲା।
ନାଇଁ, ଆଉ କିଛି କରିବିନି ଜମା, ଟେନସନ୍ ହେଇନି। ମୁଁ ତ ବାବା ପାଖକୁ ଯାଉ।
କରିଦବୁ।
ନାଇଁ।
ତତେ ତ ଉପରେ ବିଶ୍ୱାସ।
ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much very ମାନେ thank you, thank you.
ଆଉ ଗୋଟେ ଜୋକ୍ ହେଇଛି ଆଜି। ଦେଖନ୍ତୁ, ଆଜି ସକାଳେ 9ଟା ବେଳକୁ ମମିକୁ 7 ଜଣ ସବସ୍କ୍ରାଇବର ଦରକାର ଥିଲା। 7। 7 ଜଣ ସବସ୍କ୍ରାଇବର ଦରକାର ଥିଲା 1K ହବାକୁ ହେଲା। ମମି କହୁଥିଲା, ସେ 7 ଜଣଙ୍କ ପାଇଁ କି କେତେ ଟାଇମ୍ ଲାଗିବ, ହୋ ମୁଣ୍ଡ ବିନ୍ଧିଲାଣି ହେଲା। ତାପରେ
ଆପଣମାନଙ୍କର ଭଲ ପାଇବା ମିଳିଲା।
ଏଇନା ଦେଖିଲୁ, ଭଗବାନ ଆମ ସହିତ ଜୋକ୍ କରିଦେଇଛନ୍ତି। କହିଛନ୍ତି, ବତ୍ସ, ମୁଁ ତତେ 7 ଜଣ ସବସ୍କ୍ରାଇବର ଦେଇପାରିବିନି। ମୁଁ ଯଦି ଦେବି, ଅଡ୍ ନମ୍ବର ମୁଁ ଦେଇପାରେନି, ମୁଁ ଇଭେନ୍ ନମ୍ବର ଦେବି। ଯାହା ଛପର ଫାଡ଼ିକି ତୋତେ ଦଉଛି ସବସ୍କ୍ରାଇବର। 7 ଜଣ କଣ, 14 ଜଣ ସବସ୍କ୍ରାଇବର ମିଳିଛି। ମାନେ ଭଗବାନ କହୁଥିବେ, ଅହಂ ଖୁସାମ ଭବ।
ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା।
ନାଇଁ। ଭଗବାନ ଶୁଣ, ଭଗବାନ ଆଉ ଲୋକମାନେ କହୁଥିବେ, ତ୍ୱାମ ଖୁସାମ ଭବ, 14 ଜଣ ସବସ୍କ୍ରାଇବର ନେ, ଖୁସିରେ ରହ, ବାସ୍।
ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିଦେଲି। Thank you କହିଦେ।
Thank you. ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଲା, ଭଲ
ପ୍ଲିଜ୍ ଚ୍ୟାନେଲରେ ଆଇଡ଼ି ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ନାଇଁ, ଲାଇକ୍ ନ କରନ୍ତୁ, କମେଣ୍ଟ କରନ୍ତୁ। ଲାଇକ୍ ନ କଲେ ଚଳିଯିବ, କିନ୍ତୁ କମେଣ୍ଟ କରନ୍ତୁ।
ଲାଇକ୍ ବି କରନ୍ତୁ ନା, ତାଙ୍କ ଉପରେ ବି କିଛି ଗୋଟେ ରହିବା ଦରକାର। କ'ଣ ତାକୁ କୁହନ୍ତି, ପାୱାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭଲ ଲାଗିଲେ ସେୟାର କରିବେ।
ଆଉ ଅଲ୍ ନୋଟିଫିକେସନ୍ ଯଦି ଅନ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇଛନ୍ତି।
ଶୁଣ ମୋ କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭଲ ଲାଗିଲେ ସେୟାର କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଯଦି ଅତିରିକ୍ତ ଭଲ ଲାଗିଲା, ଆଉ ଯେଉଁ ଚ୍ୟାନେଲ ନୂଆ ଥିବେ, ଭିଡ଼ିଓ ଦରକାର ହେଲେ ରେଡ୍ କଲର୍ର ଗୋଟେ ବଟନ୍ ଥିବ, ତାକୁ ଗୋଟେ ଧୁମ୍ କିନା ଦେବେ। ତାପରେ ସେଇଠି ସାଇଡ଼ରେ ତିନିଟା ଗୋଟେ ଘଣ୍ଟିର ଅପସନ୍ ଆସିବ, ମଝି ଘଣ୍ଟିଟାକୁ ଦବେଇ ଦେବେ। ତାପରେ ସେଟା ଯଦି ଗ୍ରେ ହେଲା, ତାହେଲେ ଜାଣିବେ ଯେ ସବସ୍କ୍ରାଇବ୍ ହେଲା। କିନ୍ତୁ ଯଦି ବ୍ଲୁ ହେଇଗଲା ହେଲେ ତାକୁ ଆଉ ଥରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କର ବ୍ଲୁ ହେଉଛି ନା
ଗ୍ରେ ହେଉଛି। ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା।
ଆମର ଯୋଉ ସର୍ଟସ୍ ଯାକ ଯାଉଛି, ସର୍ଟସ୍ ଉପରେ ଡବଲ ଟ୍ୟାପ୍ କରିବେ। Double tap, okay, double tap କରିବେ। ଡବଲ ଟ୍ୟାପ୍ କରିବେ।
ନାଇଁ, ଆଇଡ଼ିକି ଯାଇକିରି ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ ଯଦି ସର୍ଟ ଦେଖୁଛନ୍ତି।
ସର୍ଟ ଦେଖୁଛନ୍ତି ଯଦି, ତାପରେ ଡବଲ ଟ୍ୟାପ୍ କରିଦେବେ, ବାସ୍।
ବେଲେ ଆମର ଭିଡ଼ିଓ ଦେଖିପାରିବେ।
Bye bye.
Okay, ଚାଲନ୍ତୁ ଯିବା, ବାବୁ କ'ଣ କରୁଛି ଦେଖିବା।
ମମି।
ତମର ଖାଇବା ହଜମ ହେଇନି, ପେଟ ଦରଜ ହେଉଛି। କ'ଣ କ'ଣ ଦେଖୁଛ କ'ଣ?
ପାଣି କେମିତି ଏକ୍ସପାୟାର ହୁଏ?
ହଁ, ଧନ୍ୟବାଦ ଜଣେଇଦେଲା। Thank you. ଟିକେ ସାଉଣ୍ଡଟା କମ୍ କର ତ, ପରେ ଦେଖିବ ତମେ। ହଁ, ପାଇବା ସପୋର୍ଟ ପାଇଁ 1K subscriber ହେଇଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
1K ନାହିଁ, 1007।
ହଁ, 1K ନା? 1Kଟା ତ ଜଣା ଏବେ ହିଁ ଦେଖାଯିବ। କିନ୍ତୁ ଆଉ ଗୋଟେ ଖୁସି ଖବର ପାଖରେ ବି ଗୋଟେ ଦୁଃଖ ଖବର ଅଛି। ଆଜି ବାବୁଙ୍କର ପେଟ ବି ଦରଜ ହେଉଛି, ଖାଇନାହାନ୍ତି ମାନେ। ତ ଆଜି ପଣ୍ଡା ବାବୁଙ୍କର ପେଟ ଖରାପ ଅଛି, ସେ ଖିଆପିଆ ବୋଧେ କିଛି କରିବେନି କ'ଣ କେଜାଣି। ଆଉ ଆପଣମାନଙ୍କୁ ଅନ୍ତରରୁ ଧନ୍ୟବାଦ। ଆଉ ସେ ଚାଲନ୍ତୁ, ଆଜିର ମାନେ ଡିନର୍ ତ ସିମ୍ପଲ୍ ଅଛି। ଆଉ ମୁଁ ଗୋଟେ କାଲି ସର୍ଟ ଭିଡ଼ିଓ ଛାଡ଼ିଥିଲି, ମାନେ ଆଜି ହିଁ ସର୍ଟ ଭିଡ଼ିଓ ଛାଡ଼ିଛି, ତ ଏ ଭିଡ଼ିଓଟା କଲାଠୁ କାଲି ହେଇଯିବ। ତ ଆଜି ଖୁସିରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଏମିତି ଆଉ କ'ଣ କହିବି, ମାନେ ଭାଷା ବି ନାହିଁ, ବହୁତ ଏକ୍ସାଇଟେଡ଼୍ ଅଛି। କିନ୍ତୁ ଦୁଃଖ କଥା ବି ଅଛି, ବାବୁଙ୍କର ଦେହ ଖରାପ ଅଛି। ମିଷ୍ଟର ପଣ୍ଡା ବାବୁଙ୍କର ପେଟ ଦରଜ ହେଉଛି, ଖାଇବା ଏସିଡ଼ିଟି ହେଇଯାଇଛି ଟିକେ। ତ ଚାଲନ୍ତୁ, ଆଜି ବାବାଙ୍କ ସହିତ ବି ବ୍ଲଗ୍ କରିବା। ବାବା, ହଁ, ବାପା କୁଆଡ଼େ ଗଲେ? ବାବା ବୋଧେ ବାହାରେ ଅଛନ୍ତି, ବାବା ଜାଣିନାହାନ୍ତି। ବାବା, ବାବା ଆସ ଆସ। ବାବା, 1K subscriber complete ହେଇଗଲା। ହଁ, ମାନେ ଏବେ ଅଧଘଣ୍ଟାଟି ଆଗରୁ ହିଁ ହେଲା, ସେଥିପାଇଁ thank you. ନା ନାଇଁ ଯେ?
1000।
ହଁ, 1000 ହେଇଗଲା। ହଉ, ଚାଲନ୍ତୁ ଦେଖିବା ଆଜିର ଡିନର୍ କ'ଣ ଅଛି। ସେଇ ମାଛ ଭାତ ହିଁ ତ ଅଛି, ଦେଖିବା କିଏ କ'ଣ ଖାଉଛନ୍ତି। ତ ଚାଲନ୍ତୁ ଯିବା। ଆସେ ବାବୁ, ଏ ଖାଇବା ଆସ। ଖାଇବନି? ନ ଖାଇଲେ କ'ଣ ହବ କହିଲ? ଭୋକରେ ଶୋଇବ? ନହେଲେ ଇନୋ ହରା କ'ଣ ପିଇବ ନା କ'ଣ? ନା କଦଳୀ ଖାଇଦବ ନା? ହଁ, କଦଳୀ ହରା ଖାଇଲେ ଖାଇଦେବ। ହଁ, ହଉ, ତାଙ୍କ କଦଳୀ ହରା ଅଛି, କ'ଣ ଖାଇଲେ ଖାଇବେ। ଆଉ ହଉ, ମୁଁ ଚାଲିଲି, ବାବା ପାଇଁ ହରା ଖାଇବାକୁ ଦେଇଦେବି। ବହୁତ ରାତି ହେଲାଣି, ଠାକୁରଙ୍କର ବାସନ ବି ଧୋଇନି, ଆଉ ଏମିତି ହେଇକି ରହିଛି। ହଉ, ମୁଁ ଚାଲନ୍ତୁ ଖାଇବାକୁ ଦେଇଦେବି, ତାପରେ ଯାଇକରି ଆପଣମାନଙ୍କ ସହିତ କଥା ହେବି। Thank you. ବାବାର ମୋର ହିଁ ଖାଇଲୁ, ଆଉ କିଏ ବି ଖାଇଲେନି। ସେ ବାପା ପୁଅ ଖାଇଲେନି, ପେଟ ଦୁଇ ଜଣ ଯାର ଗଡ଼ ଗଡ଼ ଖାଲି ଗୁଡ଼ୁ ଗୁଡ଼ୁ ହେଉଛି ବୋଲି କହିକିରି ଖାଇଲେନି। ଆଜି ସକାଳେ ଉପମା ଫୁପମା ଖାଇ ଦେଇଥିଲି ତ ସେଥିପାଇଁ। ପଖାଳ ତ ଅରୁଆଟା ଭଲ ଭଲ ନାହିଁ? ଅରୁଆ ଭାତ ଖାଇକିରି ସମସ୍ତଙ୍କର ଦେହ ଖରାପ। ହଉ, ମୁଁ ଚାଲିଲି, ଖାଇଦେବି, ଆଉ କ'ଣ କରିବି, ଏକା ଏକା ଖାଇବି, ଆଉ ଖାଇଦିଏ। ଆଉ ଯାଉଛି ବାସନ ଧୋଇବି। ଠାକୁରଙ୍କର ବାସନ ବୋଧେ ସକାଳୁ ଧୋଇବି, ଆଉ ଏବେ ଧୋଇପାରିବିନି। ଇଆଡ଼େ ମୋତେ ବି ଟିକେ ଭଲ ଲାଗୁନି। ମୋତେ ତ ଆଗରୁ ହିଁ ଦେହ ଖରାପ ଥିଲା, ଏବେ ସମସ୍ତଙ୍କ ଦେହ ଖରାପ ହେଇଗଲାଣି। ହଉ, ଚାଲନ୍ତୁ ଯିବା, ବାସନ ଧୋଇଦେବା। ଆମିଷ ବାସନ ଯାହା କାଲି ସଟରଡେ, ଆଉ ପକେଇବିନି। ରାହୁଲ, ରାହୁଲ, ଆଇଲୁ, ପାଣି ଦେବୁ ଟିକେ। କେଉଁଠି ଅଛୁ? ତାକୁ ଡାକୁଛି, ଟିକେ ହାତରେ ପାଣି ଦେବ। ହଉ, ମୁଁ ଧୋଇଦିଏ ଆଉ ହାତଟା, କଥା ହେବି। ଏଠି ବାବାର ହର୍ଲିକ୍ସ କ୍ଷୀର ରେଡ଼ି ହେଇଗଲାଣି। ଏଠି ରାହୁଲର ହଳଦୀ କ୍ଷୀର ରେଡ଼ି ହେଇଗଲାଣି। ଆଜି କିଛି ଖାଇଲାନି ତ ସେଥିପାଇଁ ଟିକେ ହଳଦୀ କ୍ଷୀର। ତଥାପି ସେ ସବୁବେଳେ ରାତିରେ ହଳଦୀ କ୍ଷୀର ପିଇକିରି ଶୁଏ। ହଳଦୀ କ୍ଷୀରଟା ଭଲ, ଦେହ ପାଇଁ ବି ବହୁତ ଭଲ, ମେମୋରି ପାୱାର ବି ଭଲ ରହିବ। ଆଉ ଶରୀରରେ ଯେକୌଣସି ବି ମାନେ କଷ୍ଟ ଥିବ ବେଲେ, ଯଦି ପ୍ଲେନ୍ ହେଉଥିବ ନା ବଡ଼ି, ତ ସେଇଟା ବି ଭଲ, ଦରଜ କମେଇଦେବ। ଯିବା, ଦେଇଦେବା ତାଙ୍କ ଦେଇ କ୍ଷୀର। ତ ସାଙ୍ଗମାନେ, ଫାଇନାଲି ମୋର ଏବେ କାମ ସବୁ ସରିଗଲା।
ଦେଖୁଥିବେ, ବାସନ ହରା ସବୁ କିଛି ଧୋଇକିରି ପୁରା ଯା ଜାଗାରେ ତାକୁ ପୁରା କ୍ଲିନ୍ କରି ରଖିଦେଇଛି। ଆଉ ସବୁ ଖୁସି ଭିତରେ ଦୁଃଖ ବି ଲୁଚି ରହିଛି ଯେଉଁ କହୁନାହାନ୍ତି, ସେମିତି ମୋର ବି ଦୁଃଖ ବି ଆଜି ଅଛି। ଏହା ଯେ ବାବୁ କିଛି ବି ଖାଇଲେନି, ତାଙ୍କର ପେଟ ବହୁତ ଜୋର ଦରଜ ହେଉଛି, ତାଙ୍କେ କିଛି ବି ଖାଇନାହାନ୍ତି। ମୁଁ ଆଗା ଖାଇଲି, ରାହୁଲ ହଳଦୀ କ୍ଷୀର ଗ୍ଲାସ୍ଟେ ପିଇଲା, ବାବା ବି ଏତିକି ଟିକେ ପଖାଳ ଖାଇଲେ। ବାବା ତ ସବୁଦିନ, ମୁଁ ମୋର ମ୍ୟାରେଜ୍ ହେଲା ଦିନଠୁ ମୁଁ ଦେଖୁଛି ବାବା ପଖାଳ ହିଁ ଖାଉଛନ୍ତି। ତ ଆଉ କ'ଣ କହିବି, ଏମିତି ଆଜି ଦିନଟା ତ ଖୁସି ଯେତିକି ଆଣିଦେଲା, ଦୁଃଖ ବି ଆଣିଦେଲା। ସେଥିପାଇଁ ଆପଣମାନଙ୍କୁ ଗୋଟେ କଥା ତ ମୁଁ ସବୁବେଳେ କହିବି, ଯଦି ବି କିଛି ଖୁସି ଆସୁଛି ତ ବେଶୀ କିଛି ମୋର ଭଳିଆ ଏକ୍ସାଇଟେଡ଼୍ ହେଇଯାଆନ୍ତୁନି, ଯାହାଫଳରେ କି ଦୁଃଖ ବି ଲାଗିବ। ଆଉ ମୁଁ ଅବଶ୍ୟ ଏକ୍ସାଇଟେଡ଼୍ ହେଇନଥିଲି, ଆଉ ତଥାପି ହେଲେ ମୋର କେମିତି ଗୋଟେ ଖୁସିରେ ନଜର ଲାଗିଯାଏ। ମୋର କ'ଣ ହୁଏ ନା, ସବୁବେଳେ ମୁଁ ଯେତେବେଳେ ଖୁସି ଥାଏ ସେତେବେଳେ ହିଁ ମୋର ହଠାତ୍ କିନା କିଛି ଗୋଟେ ମୋତେ ସକ୍ ହେଲା ଭଳିଆ ଗୋଟେ ନ୍ୟୁଜ୍ ମୋତେ ଆସେ, ଯେଉଁଟାକି ମୋତେ ବହୁତ ଦୋହଲେଇ, ମାନେ ଦୋହଲେଇ ଦିଏ। ଆଉ ମନଟା ଦୁଃଖ ଲାଗୁଛି ଅବଶ୍ୟ, କିନ୍ତୁ ମେଡ଼ିସିନ ଖାଇ ଦେଇଛନ୍ତି, ଶୋଇଛନ୍ତି। ଆଉ ହଉ, ସବୁବେଳେ ଦୁଃଖ ଟାଇମ୍ରେ ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟର ସହିତ ଦୁଃଖକୁ ସାମ୍ନା କରନ୍ତୁ। ଆଉ ଯେତେବେଳେ କଷ୍ଟ ଆସୁଛି ନା, ସତ କଥା କହିବି ନା, ଗୋଟେ ଘର ଲୋକ ଯଦି ଦେହ ଖରାପ ଥିବ ନା, ଜମା ଭଲ ଲାଗୁନି। ନିଜର ଲୋକର ଦେହ ଯଦି ଖରାପ ଅଛି ତ ସମ୍ଭାଳି ହେଇଯିବ, ନିଜର ଯଦି ଦେହ ଖରାପ ଅଛି ତ ନିଜକୁ ନିଜେ କଣ୍ଟ୍ରୋଲ କରିକି ଚାଲି ହେବ। କିନ୍ତୁ ପୁଅ, ସ୍ୱାମୀ ହଉ ନହେଲେ ଶାଶୁ ଶ୍ୱଶୁର ହଉ, ଯଦି ତାଙ୍କର ଦେହ ଖରାପ ଅଛି ନା, ତ ସମ୍ଭାଳି ହେବନି। ମୋ ଆଡ଼ୁ ମୁଁ ଜାଣିଛି, ତ ସେ କଥା ଆପଣମାନଙ୍କୁ ବି କହୁଛି। ହଉ ଚାଲନ୍ତୁ, ମୁଁ ଯିବି ଓଛା ଓଛି କରିଦିଏ। ତାଙ୍କ ପାଇଁ ଟିକେ ଭୁସି ଆଉ ମିସିରି ଟିକେ ବତୁରେଇ ଦେଇଥିଲେ, ସେ ଉଠି ସକାଳୁ ପେପର୍ ପକାଇବାକୁ ପୁଣି ଆଉଥରେ ଯିବେ, ତାକୁ ଟିକେ ପିଇ ଦେଇକିରି। ଏସିଡ଼ିଟି ନା ଏମିତି ହିଁ ହେଉଛି। ଏଇଠି ଭିଡ଼ିଓଟା ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ। ମୁଁ ଟିକେ ପୁଣି ଜିରା ୱାଟର୍ ରେଡ଼ି କରିବି ଆଜିର, କାଲି ସକାଳ ପାଇଁ ଜିରା ଟିକେ ବତୁରେଇବି। ଏତିକି ଟିକେ ଜିରା ବତୁରେଇବି, ଗୋଟେ ଚାମଚ ଜିରା ପାଣିରେ ପକାଇକି କାଲି ସକାଳୁ ପିଇବା ପାଇଁ। ଆଉ ତାଙ୍କ ପାଇଁ ଭୁସି ଆଉ ମିସିରି କିରି ବତୁରେଇ ଦେବି। ଯାଉଛି, ବାଏ ବାଏ, ଜୟ ଜଗନ୍ନାଥ। Thank you, love you all friends. ସମସ୍ତଙ୍କୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ। ଆଉ ନୋଟିଫିକେସନ୍ ଯଦି ଅନ୍ କରିନାହାନ୍ତି, ପ୍ଲିଜ୍ ଅନ୍ କରନ୍ତୁ, ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି, ମୋ ପରିବାର ପ୍ରତି ଦେବେ। ଓକେ, ରହୁଛି। ହଁ, ପୁଣି ସେକେଣ୍ଡ ଭିଡ଼ିଓ ଆଣିବି ଆଉଥରେ। ମୋ ଭିଡ଼ିଓ ସବୁବେଳେ ସନ୍ଧ୍ୟା 5ଟାରେ ଆସୁଛି, ଦେଖିବାକୁ ଜମା ଭୁଲିବେନି। ଓକେ, ଆଉ କ'ଣ କହିବି, ଏତିକି। Bye bye.